ଟିକେ ପଚାର ତ, କିଏ କେନର, କାଣା କେନ୍ତା କରି ହେଲା? କାଁ ହେଲା ନାଇଁ ନେବାର୍ ତାକେ? କୁରେଭନା କି କାଣା ଯେ? ନା ମାନେ ଟିକେ ଏଇ ଦୁଇ ଲୋକର ନାଁ ଦିଅ, ଆର ସେ ଗୁଟେ ଆର୍ ଗୁଟେ କେନର ଯେ ଏଟା। ଯେ ହେଟା ବି ନେବେ। ଫୋନ୍ଟେ ନାଇଁ କରି ପାରବାର୍ ନାଇଁ?
ଖାଲି ଅଛି, ଡ୍ରେସିଂ ରୁମ୍ ଖାଲି ଅଛି।
ହଁ, ମେଡିକାଲରେ ଅଛେଁ। ହଁ, ମେଡିକାଲରେ ଏକା ଅଛେଁ। ହଁ, ସବୁ ବୁର୍ଲା ରେଫର, ହଁ, ୪ ଜଣ। ଭରତ ପଲାବେ। ଏ ଭରତ, ଭରତ, ଆଉ ଗୋଟେ ଦେଇଦିଅ।
ଆଜ୍ଞା, ପରିଚୟ ଟିକେ ଦେବେ।
ମୋର୍ ନାଁ ଭରତ ସାହୁ, ନିରବଚନ।
ଆଜି ଆକ୍ସିଡେଣ୍ଟ ଗୋଟେ ହେଇଛେ, କିଏ ହେଇଛେ, କେତେବେଲେ ହେଇଛେ, କେନ୍ ଜାଗା ହେଇଛେ?
ଏଟା ଆମର ପାନିଟାଙ୍କି ଛକ ହେଇଛେ।
କିଏ ଥିଲେ କାମ?
ସେଟା ମୋର୍ ପୁତୁରା ଥିଲା, ନୀଲାମୟ ସାହୁ।
କେନ୍ କାମ କରୁଥିଲେ, କଣ?
ସେ ଆମର LIC ଅଫିସରେ କାମ କରୁଥିଲେ।
କେତେ ଲୋକ ଥିଲେ ଏମାନେ?
ଏମାନେ ଦୁଇ ଲୋକ ଥିଲେ, ସେମାନେ ବି ଯୁଡ଼େ ବାଇକରେ ଥିଲେ। ବାଇକ ପିଟା ହେଇଛନ୍। ଏମାନେ ଆମର ଛକ ଗାଁକେ କାଟଲା ବେଲେ ସେମାନେ ଆସିକରି କ୍ରସ୍ କଲା ବେଲେ ପିଟି ଦେଇଛନ୍।
କେତେ ଲୋକ ଗୁରୁତର ହେଇଛନ୍?
ତିନି ଲୋକ ତ ବହୁତ ଗୁରୁତର ହେଇଛନ୍, ଆର୍ ଜଣେ ଇଞ୍ଜୋର ହେଇଛେ ଟିକେ। ଆଉ ସେମାନଙ୍କୁ ବୁର୍ଲା ରେଫର କରାହେଲାନ ସେ ତିନି ଲୋକ।
ପରିଚୟ ଟିକେ ଦେବେ।
ମୋ ନାଁ ସ୍ୱାଧୀନ ପ୍ରଧାନ, କୁରେଭନା। ମୋର୍ ଭାଇ ଗୋଟେ ଆକ୍ସିଡେଣ୍ଟ ହେଲା ବୋଲିକରି ଆମେ ଯେତେବେଲେ କହିଲେ ସାଙ୍ଗମାନେ ନିକି, ଆମେ ଜାଣିଲୁ ସେଟା। ଆଉ ମେଡ଼ିକାଲରେ ଆସିଥିଲୁ। ତାପରେ ସିରିୟସ୍ ଯେତେବେଲେ ଥିଲା ନିକେ ସେମାନେ, ତାପରେ ଡକ୍ଟରମାନେ ନେଇକିରି ବୁର୍ଲା ଯେତେ କଲା ବେଲେ ଆମେ ଆମ୍ବୁଲାନ୍ସ କରି ବୁର୍ଲା ନେଲୁ।
କେନ୍ତା କଣ୍ଡିସନ କେନ୍ତା ଅଛେ?
କଣ୍ଡିସନ ତ ସିରିୟସ୍ ଥିଲା।
ସେ ବାଇକରେ ଥିଲେ କି କାଣା ଥିଲେ, ଏନ୍ତା କିଛି?
ହେଟା କିନ୍ତୁ ଜାନେ, ମେଡ଼ିକାଲ ଗଲା ଫୋନ୍ କଲା ବୋଲେ ଆମେ ଜାଣିଲୁ।
ନାଁଟା କାଣା? ଯିଏ ଆକ୍ସିଡେଣ୍ଟ ହେଲେ?
ତାଟା ବିପ୍ଲବ କ୍ଷେତି।